ସମୟ ବହୁତ ବଦଳିଛି। ଆଜି ଯଦି ଦିଲ୍ଲୀରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଠିକ୍ ସେଇଭଳି ଭାବରେ ଯଦି ଟଙ୍କାଟିଏ ପଠାଉଛନ୍ତି, ତେବେ ହିତାଧିକାରୀ ପାଖରେ ସେଇ ଟଙ୍କାଟିଏ ହିଁ ପହଞ୍ଚୁଛି, ଏକ ପଇସା ବି କମ୍ ହେଉନାହିଁ। ଆଉ ଏହା ସମ୍ଭବ ହେଇଛି ପ୍ରଧାନମନ୍ତ୍ରୀଙ୍କର ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି, ଦୁର୍ନୀତି ରୋକିବାରେ ଆଧୁନିକ ଟେକ୍ନୋଲୋଜିର ଉପଯୋଗ ମାଧ୍ୟମରେ ହିଁ ଏହା ଆଜି ସମ୍ଭବପର ହେଇଛି। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଦୁର୍ନୀତି ବିରୁଦ୍ଧରେ ଯେଉଁ ଶୂନ୍ୟ ସହନଶୀଳତା ନୀତି ତାଙ୍କ ଗୁଜୁରାଟର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ 2014 ମସିହାରେ ଏହି ଇଚ୍ଛାଶକ୍ତି ଓ କାର୍ଯ୍ୟକ୍ରମ ଜାତୀୟ କଳେବର ନେଇଥିଲା। ସାରା ଭାରତ ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣକୁ ଆଜି ତାହା ପ୍ରସାରିତ ହେଇଛି। ଆଉ ଆମେ ସମସ୍ତେ ଜାଣିଛୁ, ସବୁଠାରୁ ବଡ଼ ଅର୍ଥ ମାରଣା ହୁଏ ହିତାଧିକାରୀଙ୍କୁ ଟଙ୍କା ପଠାଇବା ସମୟରେ। ଆଉ ସେଇଟା ଆଜି ଆମେ ସମ୍ପୂର୍ଣ୍ଣ ଭାବରେ 100% କରେକ୍ଟ ବା ଟଙ୍କାଟେ ପଠାଇଲେ ଟଙ୍କାଟେ ଆଜି ପହଞ୍ଚେଇ ପାରୁଛନ୍ତି। ତେଣୁ ଏହି ପ୍ରକ୍ରିୟାରେ ହ୍ୟୁମାନ୍ ଇଣ୍ଟରଫେରେନ୍ସ ସମୂଳେ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଣିଥିଲେ। ସେଥିପାଇଁ ଜାମ୍, JAM, ଅର୍ଥାତ୍ ଜନଧନ, ଆଧାର ଏବଂ ମୋବାଇଲ, ଏହାର ଏକତ୍ରୀକରଣ, ଯାହାକୁ କୁହାଯାଏ ଜାମ୍ ଟ୍ରିନିଟି। ଏଣୁ ଏହି ସୁବିଧା ଏହା କେବଳ କେନ୍ଦ୍ରୀୟ ଯୋଜନା ନୁହେଁ, ବରଂ ଆଜି ପ୍ରାୟ ସବୁ ରାଜ୍ୟ ତାଙ୍କର ହିତାଧିକାରୀ ଲାଭ ଯୋଜନାକୁ ଜାମ୍ ମାଧ୍ୟମରେ କାର୍ଯ୍ୟକାରୀ ଆଜି ସମସ୍ତେ ଅତି ସରଳରେ ତାକୁ କାର୍ଯ୍ୟକାରୀ କରିପାରୁଛନ୍ତି। ଆମେ ଯେମିତି ସୁଭଦ୍ରା ଯୋଜନାକୁ ଏକାଥରେ 1 କୋଟି ମହିଳାଙ୍କୁ ଆମେ ଯେତେବେଳେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଗୋଟିଏ ସୁଇଚ୍ ମାରିଲେ ଏଇ ଯେଉଁ ଜାମ୍ ଟ୍ରିନିଟି ମାଧ୍ୟମରେ ସମସ୍ତଙ୍କର ଆକାଉଣ୍ଟକୁ ଠନ୍ ଠନ୍ କରିକରି ଆମେ ପଇସା ଟଙ୍କାଟେ ପଠାଇଲେ ଟଙ୍କାଟେ ପହଞ୍ଚିଗଲା, ଯେତେ ପଇସା ପହଞ୍ଚାଇଲେ ସେତିକି ପହଞ୍ଚିଗଲା। କେଉଁଠି ପୂର୍ବତନ ପ୍ରଧାନମନ୍ତ୍ରୀ କହିଲା ଭଳିଆ ଟଙ୍କାଟେ ପଠାଇଲେ 15 ପଇସା ପହଞ୍ଚୁଛି, ସେ ତତ୍ତ୍ୱ, ସେ ଥିଓରି ତ ଆଉ ଆଜିର ଦିନରେ ନାହିଁ। ଆଉ ସେଥିପାଇଁ ଆଜି ଆମେ ଆଜିର ଦିନରେ ବହୁତ ଗୋଟିଏ ଭଲ ଟେକ୍ନୋଲୋଜି ଆମେ ପାଇଛନ୍ତି।